ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ରଜ ପାଇଁ ପୁଣି ସଜବାଜ, ପୁଣି ରଜ। ଏମିତି କେତେ ରଜ ଚାଲିଗଲାଣି, କିନ୍ତୁ ଅନୁଭବକୁ ଲୋକ ଅପେକ୍ଷା କରି କରି ଆଖି ଅପୂରଣ ହେଇଯାଉଛି। ଏବେ ଯେଉଁ ରଜ ଆସିଲା, ଏବେ ଯେଉଁ ସିନେମା ଆସୁଛି ଲଭ୍ ଇନ୍ ଲଣ୍ଡନ, ମୁଁ ଶୁଣୁଛି କ'ଣ 3ଟା କି 4ଟା ସିନେମା ହେଉଛି। ମୋର ତ ଗୋଟେ କଥା ସିଷ୍ଟମ୍ ଅଛି ଯେ ମୁଁ କାହାକୁ ଡରିକି କାହାକୁ କେୟାର କରି କିଛି କହେନି, କିନ୍ତୁ ହୁଏତ ବୃନ୍ଦାବନ ସିନେମା ହଲ୍ରେ ନାହିଁ, କିନ୍ତୁ ସଙ୍ଗମ ସିନେମା ହଲ୍ରେ। ମୁଁ ଖାଲି ଏବେ ଚିନ୍ତାରେ ପଡ଼ିଯାଇଛି ଯେ ସଙ୍ଗମ ସିନେମା ହଲ୍ରେ ସେତିକି ଜାଗା ନାହିଁ ଯେତିକି ଲୋକ ପ୍ରବେଶ କରିବେ। ସେ ରାସ୍ତାଘାଟ ଜାମ୍ ହେବ ସିଓର। ତ ଦୟାକରି ଦେଖିକି ସମସ୍ତେ ରହିବେ ଭିଡ଼ ଭିତରେ, କାହିଁକି ନା ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ଦ୍ୱିତୀୟ କଥା ଆଉ ଗୋଟେ, ଯେତେଟା ସିନେମା ପଡ଼ୁ ପରବା ନାହିଁ, ସଙ୍ଗମ ସିନେମା ହଲ୍ରେ ଅନୁଭବର ସିନେମା ପଡ଼ୁଛି ମାନେ ଫୁଙ୍କୁନଳା ଲଗେଇ ଟାଣିଦେବ ଲୋକଙ୍କୁ। ନା ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ରଜ ପାଇଁ ପୁଣି ସଜବାଜ, ପୁଣି ରଜ। ଏମିତି କେତେ ରଜ ଚାଲିଗଲାଣି, କିନ୍ତୁ ଅନୁଭବକୁ ଲୋକ ଅପେକ୍ଷା କରି କରି ଆଖି ଅପୂରଣ ହେଇଯାଉଛି। ଏବେ ଯେଉଁ ରଜ ଆସିଲା, ଏବେ ଯେଉଁ ସିନେମା ଆସୁଛି ଲଭ୍ ଇନ୍ ଲଣ୍ଡନ, ମୁଁ ଶୁଣୁଛି କ'ଣ 3ଟା କି 4ଟା ସିନେମା ହେଉଛି। ମୋର ତ ଗୋଟେ କଥା ସିଷ୍ଟମ୍ ଅଛି ଯେ ମୁଁ କାହାକୁ ଡରିକି କାହାକୁ କେୟାର କରି କିଛି କହେନି, କିନ୍ତୁ ହୁଏତ ବୃନ୍ଦାବନ ସିନେମା ହଲ୍ରେ ନାହିଁ, କିନ୍ତୁ ସଙ୍ଗମ ସିନେମା ହଲ୍ରେ। ମୁଁ ଖାଲି ଏବେ ଚିନ୍ତାରେ ପଡ଼ିଯାଇଛି ଯେ ସଙ୍ଗମ ସିନେମା ହଲ୍ରେ ସେତିକି ଜାଗା ନାହିଁ ଯେତିକି ଲୋକ ପ୍ରବେଶ କରିବେ। ସେ ରାସ୍ତାଘାଟ ଜାମ୍ ହେବ ସିଓର। ତ ଦୟାକରି ଦେଖିକି ସମସ୍ତେ ରହିବେ ଭିଡ଼ ଭିତରେ, କାହିଁକି ନା ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ଦ୍ୱିତୀୟ କଥା ଆଉ ଗୋଟେ, ଯେତେଟା ସିନେମା ପଡ଼ୁ ପରବା ନାହିଁ, ସଙ୍ଗମ ସିନେମା ହଲ୍ରେ ଅନୁଭବର ସିନେମା ପଡ଼ୁଛି ମାନେ ଫୁଙ୍କୁନଳା ଲଗେଇ ଟାଣିଦେବ ଲୋକଙ୍କୁ। ନା ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ରଜ ପାଇଁ ପୁଣି ସଜବାଜ, ପୁଣି ରଜ। ଏମିତି କେତେ ରଜ ଚାଲିଗଲାଣି, କିନ୍ତୁ ଅନୁଭବକୁ ଲୋକ ଅପେକ୍ଷା କରି କରି ଆଖି ଅପୂରଣ ହେଇଯାଉଛି। ଏବେ ଯେଉଁ ରଜ ଆସିଲା, ଏବେ ଯେଉଁ ସିନେମା ଆସୁଛି ଲଭ୍ ଇନ୍ ଲଣ୍ଡନ, ମୁଁ ଶୁଣୁଛି କ'ଣ 3ଟା କି 4ଟା ସିନେମା ହେଉଛି। ମୋର ତ ଗୋଟେ କଥା ସିଷ୍ଟମ୍ ଅଛି ଯେ ମୁଁ କାହାକୁ ଡରିକି କାହାକୁ କେୟାର କରି କିଛି କହେନି, କିନ୍ତୁ ହୁଏତ ବୃନ୍ଦାବନ ସିନେମା ହଲ୍ରେ ନାହିଁ, କିନ୍ତୁ ସଙ୍ଗମ ସିନେମା ହଲ୍ରେ। ମୁଁ ଖାଲି ଏବେ ଚିନ୍ତାରେ ପଡ଼ିଯାଇଛି ଯେ ସଙ୍ଗମ ସିନେମା ହଲ୍ରେ ସେତିକି ଜାଗା ନାହିଁ ଯେତିକି ଲୋକ ପ୍ରବେଶ କରିବେ। ସେ ରାସ୍ତାଘାଟ ଜାମ୍ ହେବ ସିଓର। ତ ଦୟାକରି ଦେଖିକି ସମସ୍ତେ ରହିବେ ଭିଡ଼ ଭିତରେ, କାହିଁକି ନା ଯେଉଁ ଭିଡ଼ ବିଗତ 5 ବର୍ଷ ଭିତରେ ଲୋକ ଦେଖିନାହାନ୍ତି, ଏତେ ଦିନ ପରେ ସାଗର ସଙ୍ଗମ ହଲ୍ରେ ଦେଖିବେ। ଦ୍ୱିତୀୟ କଥା ଆଉ ଗୋଟେ, ଯେତେଟା ସିନେମା ପଡ଼ୁ ପରବା ନାହିଁ, ସଙ୍ଗମ ସିନେମା ହଲ୍ରେ ଅନୁଭବର ସିନେମା ପଡ଼ୁଛି ମାନେ ଫୁଙ୍କୁନଳା ଲଗେଇ ଟାଣିଦେବ ଲୋକ।